କରି କରି ସୀମିତରେ କଲ।
ଇଆଡ଼େ ଟିକେ ମୁଁ ଦେଖ।
ଆୟୁଷ୍ମାନ ଭାଇ, ଟିକେ ମଚାନ ପାଖକେ ଆସବା। କାତି ଆଜ୍ଞା, ରୁହି ମାଛ କେ କାତି, ଆର୍ ସମ୍ବଲପୁରୀ ଗାନା ଯଦି ଡିଜେ ବାଜସି ନା ଭାଇ, ଦୁଲକି ଯାଏସି ବି ଛାତି ବାଲା। ତ ଅନୁଷ୍ଠାନର ପରବର୍ତ୍ତୀ କଳାକାର ଦେବାଞ୍ଜନ ନାୟକ। ଅନୁଷ୍ଠାନର ପରବର୍ତ୍ତୀ କଳାକାର ଦେବାଞ୍ଜନା ନାୟକ। ଶୁନ ତ, ନାଚ କିଏ ଶିଖେଇଛେ ତୁମକେ?
ମୋର୍ ମା।
ବନେ ଆଉ ଛୋଟା ପ୍ୟାକେଜ ବଡ଼ା ଧମାକା। ତ ବର୍ତ୍ତମାନ ଜଜେସ୍ ମାନଙ୍କର ବି ମତ ଟିକେ ନେଇଯିମା। ଜୟ ସାର୍।
ସବକେ ରୀନାର ଜୁହାର, ମୁଇଁ ରୀନା, ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଏଇଟା ସମର୍ପଣ ସ୍ୱେଚ୍ଛାସେବୀ ସଂଗଠନର ପ୍ରୋଗ୍ରାମଟେ ଥିଲା, ସେନ୍କେ ଆମେ ଯାଇଥିଲୁ। ସେନେ ଡ୍ୟାନ୍ସ କମ୍ପିଟିସନ୍ ମାନେ ଚାଲିଥିଲା ସ୍କୁଲ ପିଲାମାନଙ୍କର। କେତେଟା ଡ୍ୟାନ୍ସ ମାନେ ଏନେ ମୁଇଁ ଆପଣମାନଙ୍କୁ ଦେଇଛେ, ବାକି ଟିକେ କପିରାଇଟ୍ ଆସିଯାଏସି, ହେଥିଲାଗି ମୁଇଁ ବେଶୀ ନି ଦେବାର୍। ବହୁତ ସୁନ୍ଦର ସୁନ୍ଦର ହିସାବେ ନାଚୁଥିଲେ ଯେତ୍କି ବି ପାର୍ଟିସିପେଣ୍ଟ ଥିଲେ। ସମର୍ପଣ ବାଲେ ଏଇଟା ଡ୍ୟାନ୍ସ ପ୍ରୋଗ୍ରାମ ଅର୍ଗାନାଇଜ୍ କରିଥିଲେ, ଯେତ୍କି ସ୍କୁଲ ବାଲେ ଥିଲେ ସମସ୍ତଙ୍କୁ ଏଇଟା ଡାକିଥିଲେ କମ୍ପିଟିସନ୍ ଲାଗି। ଆଉ ବହୁତ ସୁନ୍ଦର ହିସାବେ ସମସ୍ତେ ଏନେ ନାଚୁଥିଲେ। ଦେଖୁନ୍, ଏଇଟା ହଉଛନ୍ ଟୁଲିପ୍ ଦତ୍ତା, ସେ ବହୁତ ସୁନ୍ଦର ନାଚସନ୍। ଇତାର ଆଗରୁ ବି ମୁଇଁ ତାଙ୍କର ଡ୍ୟାନ୍ସ ଟିକେ ଗୋଟେ ଭିଡ଼ିଓରେ ସେୟାର କରିଥିଲି। ବହୁତ ସୁନ୍ଦର ଲାଗ୍ସି ତାଙ୍କର ଡ୍ୟାନ୍ସ, ହେଥିଲାଗି ମୁଇଁ ଏଇଟା ଆପଣମାନଙ୍କୁ ସେୟାର କଲି। ଇ ଦିଲ୍ଲୀ ପବ୍ଲିକ୍ ସ୍କୁଲରେ ପଢ଼୍ସନ୍। ଆଉ ବି ବହୁତ ସୁନ୍ଦର ସୁନ୍ଦର କଳାକାର ମାନେ ଇନକେ ଆଇସିଥିଲେ, ବାକି ସମସ୍ତଙ୍କ ବିଷୟରେ ଟିକେ ମୁଇଁ ନି ଜାନି, ହେଥିଲାଗି ମୁଇଁ ଆପଣମାନଙ୍କର ସାଙ୍ଗେ।
ମନ ହଉଥିଲା ଛନଛନ ଆର୍ ଗର୍ଜି ଘୁମେଇ କରି ଆଜ ଗର୍ଜେଇ ଦେମା ଏଇ ମଚାନକେ, ବାର୍ଷିକ ଉତ୍ସବ ପରେ ଆମର ସମର୍ପଣ ହେଲା। ତ ଜୋରଦାର ତାଲି ଦେଇ ସ୍ୱାଗତ କର୍ମା ଅନୁଷ୍ଠାନର ପରବର୍ତ୍ତୀ ପ୍ରତିଯୋଗୀ ଅଭିପ୍ସା ଦାସ।
ଦେଖିପାରୁଥିବେ କେତେ ଭିଡ଼ ଅଛନ୍ ଟାଉନ୍ ହଲ୍ରେ। ଏଟା ଦ୍ୱିପହର ଟାଇମ୍, ଖାନା ପିନା ବି ଏନେ ବ୍ୟବସ୍ଥା କରାହେଇଥିଲା। ରାତିରେ ବି ଖାନା ପିନା ବ୍ୟବସ୍ଥା ହେଇଥିଲା, ବାକି ରାତିରେ ମୁଇଁ ନି ଯାଇନ, ମୋର୍ ଦେହ ଟିକେ ଭଲ୍ ନି ଥାଇ ଯେ। ଦିନ ବେଲେ ଏଟା ମୁଇଁ ଇଟା ଆପଣମାନଙ୍କର ସେୟାର କରିଛି।
ମୁଇଁ କିନ୍ତୁ କହୁଛେଁ, ପୁରା ହୃଦୟରୁ କହୁଛେଁ, ବହୁତ ସୁନ୍ଦର ଡ୍ୟାନ୍ସରଟେ ତୁମେ ହେଇପାରବ, କିନ୍ତୁ ତମକୁ ଭଲ୍ ନାଇକା ଟ୍ରେନିଂ ଦରକାର ଆର୍ ଭଲ୍ ଗୁରୁର। ଗୋଟେ କଥାଟେ ଏବେ ଅଛି, ବର୍ତ୍ତମାନ ମୁଇଁ ଶୁଣବାର୍ ଲାଗି ପାଇଲି ଯେ ୟୁଟ୍ୟୁବରେ ବହୁତ ଲୋକ ଦେଖିକରି କରସନ୍, କିନ୍ତୁ କଥାରେ ଆମର ଅଛି, ଭାରତୀୟ ପରମ୍ପରାରେ ଅଛି, ବିନ୍ ଗୁରୁ ଜ୍ଞାନ କେସେ ପାଉଁ। ମାନେ ଜଣେ ଗୁରୁର ନିର୍ଦ୍ଦେଶନା ତୁମେ ରହିବ, ଗୁରୁର ନିକା ତାର ତତ୍ତ୍ୱାବଧାନରେ ରହିବ ବେଲେ ଯେ ତମେ ସେଟା ଶିଖିପାରବ। ତମନେ ଭଗବାନ ପୁରା ବହୁତ ସୁନ୍ଦର କଳା ଭରି ଦେଇଛନ୍, ଆଉ ତାର ସାଙ୍ଗେ ବହୁତ ସୁନ୍ଦର କ୍ୟୁଟ୍ ଏକ୍ସପ୍ରେସନ ତମର, ବହୁତ ସୁନ୍ଦର କ୍ୟୁଟ୍ ଏକ୍ସପ୍ରେସନ ତମର।
ଦେଖୁନ୍, ଆମର୍ ପ୍ରିୟା ବି କେତେ ସୁନ୍ଦର ହିସାବେ ନାଚୁଛି। ବାକି ତ କପିରାଇଟ୍ ଆସିଯାଏସି, ହେନେ ଗୀତଟା ନି ଦିଏନ, ମ୍ୟୁଜିକ୍ରେ ଆପଣମାନେ ଏନ୍ଜୟ କରୁନ୍।
ଦେବସ୍ମିତା, କେତେ କ୍ଲାସ୍ ପଢୁଛ? 3। 3? 3 ବୋଲେ ବନେ ଟିକେ ବଡ଼ ଦିଶୁଛ ତ। ଆଚ୍ଛା, ସେ ପହଲା ଷ୍ଟେପିଂ କଲ, ମତେ ବହୁତ ବଢ଼ିଆ ଲାଗଲା। ଥରେ ସମ୍ବଲପୁରୀର ପୁରା ଲଚକ ଅଛି, ଦେଖିଲେ?
ଆଖିର୍ ପାଏନ୍ ଝଲଝଲି ଗଲାନ।
ପୁରା ବହୁତ ବଢ଼ିଆ ଲାଗଲା।
ଆଖିର୍ ପାଏନ୍ ଢଲ ଢଲ
ବାକି ତାରପରେ ହେ ଗୁଟେ ନ ଷ୍ଟେପିଂ ଭଲ ଲାଗୁଛି, ତାରପରେ ଟିକେ ସ୍ଲୋ ଲାଗୁଛି, ହେଲା? ଫେସିଆଲ ଏକ୍ସପ୍ରେସନ ନାଇଁ।
ନାକର୍ ପାଏନ୍।
ଏବେ କାଁ ହେଲା ଯେ ଚୁପ୍ ପଡ଼ିଛ? ନର୍ଭସ୍ ଅଛ? ହେଁ? ହସ କି ନାଇଁ ତମେ? ହସ ତ, ଟିକେ ହସ, ଆଉ ଟିକେ, ଆଉ ଟିକେ ଭଲସେ ହସ। ତମେ ନାଇଁ ହସବା, ହସବା ବେଲେ ସିନା ଏଇଟା।
ନି ହସଲେ ମୁଇଁ ଗୋଟେ କଥାଟେ କହୁଛେ, ଦେଖ ଆଜ୍ଞା, ମୋର୍ ହସି ଗୋଟେ ଆମର ଏନ୍ତା ଗୋଟେ ଜିନିଷ ହେ, ଭିଟାମିନ୍ରୁ ବି ଆର୍ ଗୋଟେ କ୍ୱାଲିଟି। ତ କଥା ଅଛି ଦେଖୁନ୍ ଆଜ୍ଞା, ହସି ଲାଗି ପଇସା ନାଇଁ ପଡ଼େ ଇଟା ଜାନିଛନ୍ ସଭେ। ଆଜ୍ଞା, ହସି ଲାଗି ପଇସା ନାଇଁ ପଡ଼େ ଇଟା ଜାନିଛନ୍ ସଭେ। ଆର୍ ହସି ଲାଗି ଯଦି ପଇସା ପଡୁତା ଆଜ୍ଞା ମାନେ, ଲୋକ ନାଇଁ ହସତନ୍ ନା କେଭେ ବୋଲା।
5 ବଜେ ଆଡ଼େ ଫେର୍ ଦେଖୁନ୍ ଟିଫିନ୍ ଦିଆ ହେଇଥିଲା। ଏଇଟା ଆଳୁଚପ୍ ଗୁଟେ, ବିରି ବରା ଗୁଟେ ଆଉ ଗଜା ଗୁଟେ। ଦୁଇପହରେ ବି ଖାନା ପିନା ଦିଆ ହେଇଥିଲା, ବାକି ଆମେ ଖାଇ ପିଇକରି ଘରୁ ଗଲୁ 2 ବଜେ ଆଡ଼େ, ସେନେ ଆଉ ନି ଖେଇନ, ଏଇଟା ଟିଫିନ୍ ଫେର୍ ଖାଇଲୁ।
ତ ଅନୁଷ୍ଠାନର ପରବର୍ତ୍ତୀ ପ୍ରତିଯୋଗୀকে ଅନୁରୋଧ କର୍ମା, ସମୀକ୍ଷା ସମୃଦ୍ଧି ଷଡ଼ଙ୍ଗୀ।
ଏ ଝିଅର ନାଁ ହଉଛେ ସମୀକ୍ଷା ସମୃଦ୍ଧି ଷଡ଼ଙ୍ଗୀ। ବହୁତ ସୁନ୍ଦର ନାଚସନ୍। ଫେସବୁକ୍ରେ ମୋର୍ ସାଙ୍ଗେ ଅଛନ୍, ସେ ପୋଷ୍ଟ ମାନେ କରସନ୍, ହେଥିଲାଗି ମୁଇଁ ଜାନିଛେଁ। ଆଉ ବହୁତ ତାମାନେ କଣ୍ଟେମ୍ପରାରୀ ହଉ କି ଫୋକ୍ ଡ୍ୟାନ୍ସ ହଉ, ଓଡ଼ିଶୀ ଡ୍ୟାନ୍ସ ହଉ, ସବୁଥିରେ ବହୁତ ବଢ଼ିଆ ହିସାବେ ନାଚସନ୍ ଆଉ ବହୁତ ଠାନୁ ପ୍ରାଇଜ୍ ବି ଆନି ସାରିଲେନ। ଦେଖୁନ୍, ଏଇ ଛୋଟ ଝିଅ ଗୋଟେ ବି ବହୁତ ସୁନ୍ଦର ନାଚୁଛନ୍। ଆଉ ବାକି ତାକର୍ ନାଁଟା ମୁଇଁ ନି ଜାନି, ହେତେବେଲେ ଆନାଉନ୍ସ କରିଥିଲେ, ବାକି ପାସରି ଦେଇଛେଁ ମୁଇଁ। ବହୁତ ସୁନ୍ଦର ହିସାବେ ନାଚୁଛନ୍, ଦେଖୁନ୍ କେତେ ସୁନ୍ଦର ଲାଗୁଛେ। ଛୋଟ ଛୋଟ ଛୁଆମାନେ ନାଚିଲେ ଏଖା ଦେଖବାର୍ ଲାଗି ନିକେ ବହୁତ ସୁନ୍ଦର ଲାଗ୍ସି। ମୁଇଁ ତ ଯେନ ଏନ୍ତା ଡ୍ୟାନ୍ସ ପ୍ରୋଗ୍ରାମ୍ ଥିଲେ ନିକେ ଯାଏସି, ସୋର୍ ପାଇମି ବେଲେ ସବୁଠାନ୍କେ ମୁଇଁ ଯାଏସି। ଆଉ କି ଦେହ ଦୁହ ଭଲ୍ ନି ଥିଲେ ଟିକେ ନେଇଯାଏ, ବାକି ସବୁଠାନ୍କେ ମୁଇଁ ଯିବାର୍ ଲାଗି ଟିକେ ଚେଷ୍ଟା କର୍ସି। ମତେ ଯେହେତୁ ଭଲ୍ ଲାଗ୍ସି ଏନ୍ତା ସବୁ ଛୋଟ ଛୋଟ ଛୁଆମାନେ ନାଚିଲେ ବହୁତ ଭଲ୍ ଲାଗ୍ସି। ଡାଲଖାଇ ଗୀତରେ ହେଟା ସେ ଝିଅ ଯେନ୍ ନାଚୁଥିଲେ, ଆମର ମାନସୀ ବିଟା ଦେଖୁନ୍ ମୋର୍ ପାଖ୍କେ ଆସିଛି। ହେଟା ଆସ୍ଲା ପାଟନାଗଡ଼ରୁ। ଆଉ ନିକେ ଚାଲ ରୀନା ମା ଟିକେ ନାଚ୍ମା ଏଇଟା ବୋଲୁଥିଲା, ଜଷ୍ଟ ଟିକେ ଟିକେ ଏଇଟା ଏକ୍ସପ୍ରେସନ୍ ଦେଇ ଦେଇଛୁ। ହେନ୍ତା ବି ସମ୍ବଲପୁରୀ ବାଦ୍ୟ ବାଜଲେ କି ତାମାନେ ଗୀତ ବାଜଲେ ତ ଯାହାକେ ହେଲେ ବି ନାଚବାକେ ଲାଗ୍ସି। ଆମେ ତ ହେନ୍ତା ବି ଟିକେ ଟିକେ ନାଚି ପୁଇ ପକାସୁଁ ଯେନ ଯେନ୍ତା ବାଦ୍ୟ ବାଜୁଥିଲେ। ଆଉ ଏଇଟା ଟିକେ ଦେଖୁନ୍, ମାନସୀ ଆମର୍ ଏଟା ନାଚ ବୋଲିକିରି କହୁଥିଲା ବେଲେ ଜଷ୍ଟ ଟିକେ ଟିକେ ଆମେ ଏଇଟା ଏକ୍ସପ୍ରେସନ୍ ଦେଇ ଦେଇଛୁଁ।
ବେଶ ବେଶ, ଏଇଟା ବହୁତ ସୁନ୍ଦର ଥିଲା, ବହୁତ ବଢ଼ିଆ।
ଅର୍ଜୁନ ପଲାଲା।
ହଁ, ଅଫିସ।
ଗୋଟେ ଜୋରଦାର ତାଲି ହେଇଯାଉ ମାନସୀ ସାହୁ ଲାଗି। ସବୁବେଳେ ମୋର ସାଙ୍ଗେ ସାଙ୍ଗର ଝୁଲି ହିସାବେ କାମ କରି କରି ଆମେ ଚାଲି ଆସୁଛେ ପ୍ରୋଗ୍ରାମ। ତ ଆଚ୍ଛା, ନିଜେ ମଞ୍ଚ ପରିଚାଳନା କରେ। ଗୋଟେ ଜୋରଦାର ତାଲି ହେଇଯାଉ ମାନସୀ ସାହୁ ଲାଗି।
ହ୍ୟାଲୋ। ଜୟ ମା ସମଲେଶ୍ୱରୀ କି, ମା ପାଟଣେଶ୍ୱରୀ କି, ମା ସୁରେଶ୍ୱରୀ କି। ଯା ହଉ, ମତେ ଆଜ୍ ଇ ମଚାନକେ ଠିଆ କରାବା ଲାଗି ମୁଇଁ ଧ୍ୟାନ ଦଉଛେଁ ବୀରେନ୍ଦ୍ର ପାଣ୍ଡେ, ଯେ ସବୁବେଲେ ମତେ ସାଥ ଦେବାର ସାଙ୍ଗେ ସାଙ୍ଗେ ବହୁତ ଏନ୍ତା ଜିନିଷ ମାନେ ଶିକ୍ଷା ବି କରିପାରିଛନ୍। ଆଜ୍ କେତେ ଠାନକେ କେତେ ଜାଗାକେ ତାକର ନାଁରେ ଆର୍ ଗୋଟେ ଥିଲେ ଯେନ୍ଟାକି ମୋର୍ ଗୁରୁ ଅର୍ଜୁନ କୁମାର ସାହୁ, ସେ ଇହାଦେ ନାଇଁ ନା ପଲେଇ ଗଲେ। ଇ ଦୁଇ ଜଣଙ୍କର ସାଥ ଥିଲେ ମୁଇଁ ଆଜ୍ ବିଦେଶ ତକ୍ ବି ଯାଇପାରମି, ଏଇଟା ମୋର ଆଶା। ଧନ୍ୟବାଦ। ଯାହା ବି ହଉ, ତୁମର ସାଥ ସବୁବେଳେ ଥାଉ, ଏଇଟା ମୋର ଆଶା, ବିଶ୍ୱାସ ଆଉ ଭରସା। ଆଜ୍ ମୋର୍ ବୁଆ ମା ପାଖେ ଥାଇ କରି ବି ତାହାକୁ ସମ୍ମାନ ନେଇ କରି ଆଜ୍ ଏତେ ଲୋକର ଆଗେ ମତେ ଏମିତି ଡାକବାର୍ ଲାଗି ଧନ୍ୟ ମନେ କରୁଛେ। ତୁମେ ପାଖକେ ଆସ, ତୁମେ ପାଖକେ ଆସ, ତୁମର ମୋର ଯୋଡ଼ି ଦେଖିବେ ହେଲେ ଲୋ। ତ ଆଗକେ ବଢ଼ାମା, ଆଉ ଏନ୍ତା ଭଲ ଭଲ ପ୍ରତିଭା ମାନେ ଅଛନ୍, ଆର୍ ବି ଏନ୍ତା ସୁନ୍ଦର ସୁନ୍ଦର ଡ୍ୟାନ୍ସ ମାନେ ଦେଖାବେ, ଆର୍ ବି ଆଗକେ ବଢ଼ାମା, ଆର୍ ଆମର ପ୍ରତିଭା ମାନଙ୍କୁ ଆଗକେ ବଢ଼ାମା। ତ ନେଇକରି ଆସୁଛନ୍ ଅନିଲ ସାହୁ, ଗୋଟେ ଜୋରଦାର ତାଲି ଦେବୁ ଅନିଲ ସାହୁ ଭାଇକେ।
ଏନ୍ତା ତ ବହୁତ ସୁନ୍ଦର ସୁନ୍ଦର ପ୍ରୋଗ୍ରାମ ଚାଲିଥିଲା ଆଉ ବହୁତ ସୁନ୍ଦର ସୁନ୍ଦର ହିସାବେ ନାଚୁଥିଲେ ସମସ୍ତେ। ବାକି ଗୀତ ମାନେ ଦେଲେ କପିରାଇଟ୍ ଆସିଯାଏସି, ହେଥିର୍ଲାଗି ଆଜକା ନି ଦେଇନ। ଆଉ ଆଜିର ବ୍ଲଗ୍ଟା କେନ୍ତା ଲାଗଲା ଯେ କମେଣ୍ଟ କରିକରି ଜନାବେ। ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ। ହଉ ରହିଲି, ଫିର୍ ଘେ ଭେଟମା ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ।